ଇଂରାଜୀ ନୂତନ ବର୍ଷ 2025 ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଓଡ଼ିଶାବାସୀ, ବିଶେଷ କରି ଭୁବନେଶ୍ୱର, ମୋର ଭୁବନେଶ୍ୱରର ସମସ୍ତ ଗୁରୁଜନ ଭାଇ ଭଉଣୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ସାରା ଓଡ଼ିଶା ଲୋକଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଓଡ଼ିଶାର ପ୍ରଗତି ହେଉ, ଏଇ ଆଶା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ମୋର ରହିବ। ନୂତନ ସରକାର ଆସିଛନ୍ତି। ନୂତନ ସରକାରରେ ଆମର ଯେଉଁ ଓଡ଼ିଆ ସାହିତ୍ୟ, ସଂସ୍କୃତି, ଅସ୍ମିତାକୁ ନେଇ ଆମେ ଗର୍ବ କରୁଥାଏ। ଆମେ ଆଶା କରିବା ନୂତନ ସରକାରରେ ଓଡ଼ିଶା ନୂତନ ଦିଗ୍ଦର୍ଶନ ଆଡ଼କୁ ଗତି କରୁ। ଆମର ଅର୍ଥନୀତି, ଆମର ସାମାଜିକ ନୀତି, ଆମର ସଂସ୍କୃତି ଆହୁରି ଆଗକୁ ଯାଉ। ଓଡ଼ିଶା ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା ରହିବ।
ଏହା ହିଁ କହିବି ଯେ ମହାପ୍ରଭୁଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ସମସ୍ତେ 2025କୁ ସ୍ୱାଗତ କରନ୍ତୁ, କାରଣ ପ୍ରତିବର୍ଷ ଯେତେବେଳେ ନୂଆ ଆସେ, କିଛି ନୂଆ ଆଶା ଏବଂ ଆକାଂକ୍ଷା ନେଇକି ଆସେ। ଏବଂ ମୋ ତରଫରୁ ପିପିଏଲ୍ ଓଡ଼ିଆର ସବୁ ଦର୍ଶକମାନଙ୍କୁ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। Wish you happy new year.
କିଛି ନୂଆ ଦେଖିବାର ସୁଯୋଗ ପାଇବେ ଦର୍ଶକମାନେ?
ୟେସ୍, ବହୁତ କିଛି ନୂଆ, ବହୁତ କିଛି ନୂଆ ଘଟଣା ଘଟିବାକୁ ଅଛି। ବହୁତ କିଛି ନୂଆ ଆଶା ଏବଂ ସମ୍ଭାବନାର ବି ସୁଯୋଗ ଅଛି। ଯେହେତୁ ନୂଆ ସରକାର ଆସିଛନ୍ତି ଏବଂ ମୋହନ ସରକାରଙ୍କର ଯେଉଁ ପ୍ଲାନିଂ ଏବଂ ବହୁତ କିଛି ନୂଆ କଳାକାରମାନଙ୍କ ପାଇଁ ତିଆରି ହେଇଛି। ଏବଂ ଜାନୁଆରୀ 8, 9, 10 ଓ ମାନେ ପ୍ରବାସୀ ଦିବସ ହିସାବରେ ସେଲିବ୍ରେଟ୍ କରାଯାଉଛି ଏଥର ଭୁବନେଶ୍ୱରରେ। ସୋ ଆମ ପାଇଁ ବହୁତ ବଡ଼ ଗର୍ବର କଥା। ଏବଂ ମୁଁ କହିବି ଯେ ଏଇ ଯେଉଁ ସରକାର ଆସିଛି, ଏ ସରକାର ସମସ୍ତଙ୍କ କଥା ଚିନ୍ତା କରିଛି ଏବଂ ପର୍ଟିକୁଲାରଲି ଆର୍ଟିଷ୍ଟମାନଙ୍କ ପାଇଁ ସେମାନେ ବହୁତ କିଛି ଚିନ୍ତା କରିଛନ୍ତି।
ଇଂରାଜୀ ନବବର୍ଷ ସବୁ ଖାଲି ଭୁବନେଶ୍ୱର କି ଓଡ଼ିଶା କି ଭାରତବର୍ଷ କହିବି ନାହିଁ, ସମଗ୍ର ମାନବ ଜାତି ପାଇଁ ଏକ ଶ୍ରେଷ୍ଠ ବର୍ଷ ହେଉ। ସମସ୍ତେ ସୁଖରେ ସ୍ୱଚ୍ଛନ୍ଦରେ ରୁହନ୍ତୁ, ସମସ୍ତଙ୍କ ମନ ଭିତରେ ଭାତୃଭାବ ଜାଗ୍ରତ ହେଉ, ଯୁଦ୍ଧକୁ ହଟାଇ ଶାନ୍ତିର ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ନୂଆ ପୃଥିବୀ, ବିକଶିତ ଭାରତ, ବିକଶିତ ଓଡ଼ିଶା ଆମ ସମସ୍ତଙ୍କର ଲକ୍ଷ୍ୟ ହେଉ, ଏତିକି କହିବି।
ସବୁବେଳେ ତ ଆମେ ଜନ୍ମ ନେଇଛେ ଭଲ କାମ କରିବା, ଭଲ କର୍ମ କରିବା, ସମସ୍ତଙ୍କ ସେବା କରିବା ଆଣ୍ଡ ସବୁ ଭଲ ମନୋବୃତ୍ତି, ମାନେ କହନ୍ତୁ ଥିଙ୍କ ପଜିଟିଭ୍ ଯେଉଁ କହନ୍ତି, ସବୁବେଳେ ମନ ଭିତରେ ହସ ଆଣ୍ଡ ଭଲ ଭାବନା ନେଇକି ଆସିଲେ ବହୁତ କିଛି ଜିନିଷ। ପୁରୁଣା ବର୍ଷ ନୂଆ ବର୍ଷରେ କିଛି ନାହିଁ, ଆମେ ସବୁବେଳେ ସେମିତି ରହିବା ଦରକାର। ଖାଲି ମନ ଭିତରେ ଆମେ କହୁଛେ ପୁରୁଣା ବର୍ଷ ସରିଯାଉଛି, ନୂଆ ବର୍ଷ ଆସୁଛି, ସେଇଟା କିଛି ନୁହଁ। ଆମେ ଏତିକି ଭଲ ଜିନିଷ ନୂଆ ବର୍ଷରେ, ମାନେ ଆମେ କେମିତି ଆଗକୁ ଭଲ କାମ କରିବା, ସେଇଟା ହେଉଛି ବହୁତ ବଡ଼ ଭଲ ଜିନିଷ। ଭଗବାନ କହିଛନ୍ତି ଜନ୍ମ ନେଇଛ ମଣିଷ ଜନ୍ମ, ଆଗକୁ ଚେଷ୍ଟା କର ଯେତେ ସୁନ୍ଦର ସୁନ୍ଦର କାମ କରିବା ପାଇଁ, କାହିଁକିନା ମଣିଷର ଯେଉଁ ମଣିଷ ଜନ୍ମ ନେଇଛ ସେ ମଣିଷତ୍ୱ, ମଣିଷ ଭଲ ମଣିଷ ବୋଲି ନିଜକୁ ପ୍ରତିପାଦନ କର। ମୁଁ ତ ଭଗବାନଙ୍କ ପାଖରେ ସବୁବେଳେ, ମାନେ ମୋ ଉପରେ ମୁଁ ଭାବୁଛି ମୋ ଭଗବାନଙ୍କର ଆଶୀର୍ବାଦ ଅଛି, ତ ମୋତେ ସେ ବାଟ ଦେଖାଉଛନ୍ତି। ତାଙ୍କ ବାଟ ଅନୁସାରେ ମୁଁ ଯେତିକି ମୋତେ ଯେଉଁ ଯେଉଁ ଟ୍ୟାଲେଣ୍ଟ ଦେଇଛନ୍ତି, ଯେମିତି ମୁଁ ଅଭିନୟ କ୍ଷେତ୍ର ହେଉ, ନୃତ୍ୟ କ୍ଷେତ୍ର ହେଉ କିମ୍ବା ଅଦର କିଛି ସୋସିଆଲ ୱାର୍କ ହେଉ ଆଣ୍ଡ ଫେଷ୍ଟିଭାଲ୍ ହେଉ, ମହୋତ୍ସବ ହେଉ, କିଛି କିଛି ନୂଆ ନୂଆ ଜିନିଷ କରିବି, ନୂଆ ନିଜ ଜିନିଷ କାମ କରିବି, କିଛି ପିଲାଙ୍କୁ ନାଚ ଶିଖେଇବି, କିଛି ପିଲା ଗରିବ ଲୋକଙ୍କୁ ସାହାଯ୍ୟ କରିବି, କିଛି ଭଲ ଜିନିଷ କରିବି ମୋ ପିଲାମାନଙ୍କୁ ନେଇକି, କି ମାନେ ସମସ୍ତେ ମୋର ପିଲା, ସମସ୍ତଙ୍କୁ କିଛି କିଛି ଭଲ ଜିନିଷ ନେଇ କରିବାର ବହୁତ ଆଗକୁ ଇଚ୍ଛା, କିଛି ଭଲ ଜିନିଷ କରିବାର ଇଚ୍ଛା।
ନୂଆ ବର୍ଷରେ ମୁଁ ଏତିକି କହିବି ଯେ ସରକାରଙ୍କୁ ହୁଅନ୍ତୁ ବା ସବୁ ଭାଇ ଭଉଣୀ ଆଉ ଯୁବକ ସମାଜକୁ ହଉ, ଯେ କଳା ସଂସ୍କୃତି ପାଇଁ ସବୁବେଳେ ଆପଣମାନେ ଆଗକୁ ଆସନ୍ତୁ। ନହେଲେ ଏମିତି ଦିନ ଆସିବ ଯେମିତି ଆମେ ଶାଗ ପଖାଳକୁ ଭଲ ପାଉଛୁ, କିନ୍ତୁ ତା ପ୍ରଚାର ପ୍ରସାର କରିବା ପାଇଁ ଆମେ କେଉଁଠି ନା କେଉଁଠି ଅଟକି ଯାଉଛୁ। ଲୋକ ଭାବୁଛନ୍ତି ଯଦି ମୁଁ ପଖାଳ କହିବି କାଳେ ଖରାପ ହେଇଯିବ କି, ଗୋଟେ ଗୀତ ଗାଇଲେ ସମସ୍ତେ କହିବେ ଜୟଶ୍ରୀ ଖାଲି ପଖାଳ ଗୀତ ଗାଉଛି। ତ ଏଇ ଜିନିଷ ନୁହେଁ, ଆମ ସଂସ୍କୃତି, ଆମ ପରମ୍ପରା ଆଜି ସାରା ବିଶ୍ୱରେ ଗୋଟେ ପରିଚୟ ସୃଷ୍ଟି କରିପାରିଛି। ତ ଏଇଥିରେ ଆପଣମାନେ ଆଗକୁ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ସମସ୍ତେ ହାତ ମିଳେଇ ଆମର ଏଇ ପ୍ରଚାର ପ୍ରସାର ପାଇଁ ସମସ୍ତେ ଆଗେଇ ଯାଆନ୍ତୁ। ଆଉ ସମସ୍ତଙ୍କୁ wish you very very happy new year, ଆଉ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ।